ଓଲଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ବସ୍ ଦୁର୍ଘଟଣାରେ ଜଣେ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ନବରଙ୍ଗପୁର ଜିଲ୍ଲା ତାରଗାଁ ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣେ ମୃତ। ରାଇଘରରୁ ଜୟପୁର ଅଭିମୁଖେ ଯାଉଥିବା ଏସ୍ବିଟି ନାମକ ଏକ ଘରୋଇ ବସ୍ ତାରାଗାଁ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍ ତଳେ ଚାପି ହୋଇ ଜଣେ ମୃତ୍ୟୁବରଣ କରିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବସ୍ରୁ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରୁ ବସ୍ ଟାୟାର ଫାଟିଯିବାରୁ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଏନେଇ ସ୍ପଷ୍ଟ ହୋଇପାରି ନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଅବସ୍ଥା ଅଛି।
ପାଖାପାଖି 10-15 ଜଣ ଆସିଥିଲେ। ଗୋଟେ ବସ୍ ଉଲ୍ଟି ଯାଇଛି ଇଞ୍ଜୁରିଟା। ଆଉ ସମସ୍ତଙ୍କର କଣ୍ଡିସନ ଏବେ ଫିଲହାଲ ତ ଠିକ୍ ଅଛି, କିନ୍ତୁ ଏକ୍ସରେ ପାଇଁ ପଠା ହେଇଛି, ଦେଖିବା କ'ଣ ହେଉଛି।
ଥିଲେ?
ଆଜ୍ଞା, ଆମ ଗାଡ଼ି।
କେମିତି ହେଲା ଗାଡ଼ି, କ'ଣ କେମିତି?
ସାର୍, ଆମେ ଉମରକୋଟରୁ ଆସୁଥିଲୁ, ଉମରକୋଟରୁ ଜୟପୁର ଯାଉଥିଲୁ। ଜୟପୁର ଗଲାବେଳେ ଏଇ ଯେଉଁ ରାସ୍ତାରେ ଭାରସୀମାରେ ଗାଡ଼ିର ଟାୟାର ପଞ୍ଚର ହେଇଗଲା। ଟାୟାର ପଞ୍ଚର ହେବା ସକାଶେ ଗାଡ଼ିର ପଲଟି ଗଲା। ପଲଟି ସେ ଭାଇ ଜଣଙ୍କର ଯାହା କ୍ଷତି ହେଇଛି, ଆଉ 8-10 ଜଣ ପୁରା ଲାଗୁଛି ମାଡ଼ ଫାଡ଼ ହେଇଛି।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିର ପ୍ରାୟ ସାର୍ ଭରି
ଭରି ମାନେ 40-50 ଥିବେ?
ହଁ, ଫୁଲ୍ ଥିଲେ।
ଆଉ ମରିବା ଲୋକ ଆଉ କିଏ କହିପାରିବେ କି?
ମରିଲେ ମୁଁ ଜାଣିନି, ମାନେ କହିବା ଲୋକ ସେ ଡ୍ରାଇଭର ଜଣେ କହିବା କଥା, ତାଙ୍କେ ବି ଗୋଟେ ଡ୍ରାଇଭର, ତାଙ୍କେ ଏଇଠୁ ଆମର ଯେଉଁ ହାଇଦ୍ରାବାଦରୁ ବସ୍ ଚଲାଉଛନ୍ତି କହିବା କଥା। କିଏ କ'ଣ ଆମେ ଚିହ୍ନିନୁ, ତାଙ୍କେ ବି ଗୋଟେ ଡ୍ରାଇଭର।
କେତେବେଳର ଘଟଣା ଏଇଟା?
ସାର୍, ଏଇନା ସକାଳୁ ସକାଳୁ ସାର୍, ଏଇନା ତ ହେବ ପ୍ରାୟ ଅଧଘଣ୍ଟା ଖଣ୍ଡେ ହେବ।
କ'ଣ ହେଇଛି ସାର୍, ଆଜି ନବରଙ୍ଗପୁର ରାସ୍ତାରେ ଯେଉଁ ଦୁର୍ଘଟଣା ହେଇଛି, NH, କ'ଣ କହିବେ?
ଆମେ 112ରୁ ଖବର ପାଇଲୁ ଯେ ଗୋଟିଏ ବସ୍ ଉମରକୋଟରୁ ଜୟପୁର ଅଭିମୁଖେ ଯାଉଥିଲା, ଯେଉଁଟାକି ଚିକିଲି ନଦୀ ପାର ହେଲା ପରେ ତା'ର ପଛ ଚକା ଫାଟିଯିବା ଯୋଗୁଁ ସେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟି ପଡ଼ିଛି। ଏବଂ ଗାଡ଼ିରେ ଥିବା ଯାତ୍ରୀଙ୍କ କହିବା ଅନୁଯାୟୀ ଗାଡ଼ିରେ 30ରୁ 40 ଜଣ ଯାତ୍ରୀ ଥିଲେ ଏବଂ 10ରୁ 20 ଜଣ ଖଣ୍ଡ, 10ରୁ 10-12 ଜଣ ଖଣ୍ଡ ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାକୁ କି ଆମେ ଆରେଞ୍ଜମେଣ୍ଟ କରିକି ମେଡ଼ିକାଲ ସିଫ୍ଟ କରିଦେଇଛୁ। ଆଉ ଜଣେ ଡେଡ଼୍ ବଡ଼ିକୁ ଆମେ ରିକଭର କରିକି ରଖିଛୁ, ତାକୁ ଗାଡ଼ି ଆସିଲେ ତାକୁ ଆମେ ପଠାଇବୁ। ଏଇଟା ପ୍ରାୟ 8:30 ପାଖାପାଖି ହେବ।
ଆଉ କ'ଣ ପଦକ୍ଷେପ ନିଆହେଉଛି?
ଆଉ ଖାଲି ଯେଉଁ ଡେଡ଼୍ ବଡ଼ିଟା ଅଛି, ତାକୁ ମହାପ୍ରଳୟ ଗାଡ଼ିରେ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇଥିଲେ 10 ଜଣରୁ 12 ଜଣ ଖଣ୍ଡ, ସେମାନଙ୍କୁ ଆମେ ଶୀଘ୍ର ଇଏ ଆମ୍ବୁଲାନ୍ସ ବ୍ୟବସ୍ଥା କରିକି ତାକୁ ମେଡ଼ିକାଲ ସିଫ୍ଟ କରିଦେଇଛୁ ନବରଙ୍ଗପୁରକୁ।